ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ଆବାସିକ ସ୍କୁଲରେ ଏକ ଲଜ୍ଜାକର ଘଟଣା ଘଟିଯାଇଛି। ଗତକାଲି ରାତ୍ରିରେ ଉକ୍ତ ଆବାସିକ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଏକ କନ୍ୟା ସନ୍ତାନ ବାଥରୁମରେ ଜନ୍ମ କରିଥିଲେ। ଏ ଘଟଣା ସ୍କୁଲ କର୍ତ୍ତୃପକ୍ଷ ଜାଣିବା ପରେ ଛାତ୍ରୀକୁ ବାହାରକୁ ଘଉଡ଼ାଇ ଦେଇଥିଲେ। ଛାତ୍ରୀ ଜଣକ ଏକ ଜଙ୍ଗଲରେ ଥିଲା। ପରେ ଜିଲ୍ଲା ପ୍ରଶାସନ ତରଫରୁ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ନାବାଳିକା ସମେତ ଶିଶୁଟିର ଚିକିତ୍ସା କରାଯାଉଛି। ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, ପିଏଆଇଟିଡିଏ ଘଟଣା ସମ୍ପର୍କରେ ସମୀକ୍ଷା କରିବା ସହିତ ନାବାଳିକା ଓ ଶିଶୁଟିର ଉତ୍ତମ ଚିକିତ୍ସା ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏ ଘଟଣାକୁ ନେଇ ଦାରିଙ୍ଗବାଡ଼ିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସ୍କୁଲ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବାଲିଗୁଡ଼ା ଏସ୍ଡିପିଓ ନିତିନ କୁଶଲକର ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିବା ପରେ ଦାରିଙ୍ଗବାଡ଼ି ପୋଲିସ ଜଣେ ଲୋକଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା ଜାରି ରଖି ଥିବା ଥାନା ଅଧିକାରୀ କହିଛନ୍ତି। ଆଦିବାସୀ ମନ୍ତ୍ରୀ ରମେଶ ମାଝୀ ଏହି ଘଟଣା ସମ୍ପର୍କରେ ତଦନ୍ତ ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।